ନମସ୍କାର, ମୁଁ ମଧୁସ୍ମିତା। ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଆଳୁ ପରଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଛୋଟ ଚାମଚରେ ମାତ୍ର 3 ଚାମଚ ଅଟା ନେଇକି ମୁଁ ଏଇ ଆଳୁ ପରଟା ବନେଇଛି। ଆଉ ଏମିତି ପରଟା ପିଲାଙ୍କୁ ଟିଫିନରେ ଦେଇପାରିବେ ବା ୱାର୍କିଂ ଲେଡ଼ି ମାନେ ଏମିତି ବନେଇକି ଅଫିସ୍ ମଧ୍ୟ ନେଇକି ଯାଇପାରିବେ, ବା ଯଦି ଆପଣ ଟ୍ରାଭେଲିଂ କରୁଛନ୍ତି ତାହେଲେ ଏମିତି ବନେଇକି ମଧ୍ୟ ନେଇପାରିବେ। ଏ ପୁରା ଗୋଟେ ଦିନ ପର୍ଯ୍ୟନ୍ତ ନରମ ରହିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ଏ ପରଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ପରଟା ବନେଇବା ପାଇଁ ମୁଁ ଏଇଠି 2 ବାଉଲ୍ ଚୁଡ଼ା ନେଇଛି। ଏଇଠି ମୁଁ କଞ୍ଚା ଚୁଡ଼ା ନେଇଛି, ବିଲକୁଲ ବି ଭାଜି। ଏଇ ଚୁଡ଼ାକୁ ଆମେ ଭଲସେ ଗୁଣ୍ଡ କରି ନେବା। ଦେଖନ୍ତୁ, ଏଇଠି ମୁଁ ଯେତିକି ଚୁଡ଼ା ନେଇଥିଲି 2 ବାଉଲ୍ ଚୁଡ଼ାକୁ ଗୁଣ୍ଡ କରି ନେଇ ଆସିଛି। ଆଉ ଚୁଡ଼ାକୁ ଗୁଣ୍ଡ କଲା ପରେ ଆମର ଗୋଟେ ବାଉଲ୍ ଚୁଡ଼ା ଗୁଣ୍ଡ ହୋଇଯାଇଥାଏ, ଯେଉଁଥିରେ ଆପଣ ସବୁ ଜିନିଷ ନେବେ, ଗୋଟେ କପ୍ ହଉ ବା ଗ୍ଲାସ୍ ହଉ, ଗୋଟେ ସେଟ୍ କରିନେବେ, ସେଇଥିରେ ସବୁ ଜିନିଷ ମାପିକି ନେବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଠି ମୁଁ 5ଟି ସିଝା ଆଳୁ ନେଇଛି ଆଉ ସେ ଆଳୁକୁ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରି ନେଉଛି। ଏମିତି ଗ୍ରେଟ୍ କରିକି ନେବା ଦ୍ୱାରା ଆଳୁଟା ଆମର ଚୁଡ଼ା ସହିତ ଭଲସେ ମିଶି ଯାଇଥାଏ ଆଉ ବେଶୀ ଖଣ୍ଡ ଖଣ୍ଡ ରହିନଥାଏ। ଏବେ ଦେଖନ୍ତୁ, ସବୁ ଆଳୁ ଗୁଡ଼ିକୁ ମୁଁ ଏଠି ଗ୍ରେଟ୍ କରି ନେଇଛି। ଆଉ ଏବେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା, ସେଥିରେ 2ରୁ 3 ଚାମଚ ତେଲ ଗରମ କରିବା। ସେଥିରେ ଗୋଟେ ଚାମଚ ଜିରା ପକାଇବା। ଜିରାକୁ ଭଲସେ ଫୁଟିବାକୁ ଦେବା। ଜିରାଟା ଆମର ଭଲସେ ଫୁଟିଗଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ସେଥିରେ କାଟିକି ରଖିଥିବା 4ରୁ 5ଟି କଞ୍ଚା ଲଙ୍କାକୁ ମୁଁ ଏଠି ପକାଇ ଦେଉଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ସେ ପିଆଜକୁ ଏବେ ତେଲରେ ପକାଇକି ଆମେ ଭଲସେ ତାକୁ ଭାଜି ନେବା। ଆଉ ଏ ପରଟା ଯଦି ଆପଣ ବିନା ପିଆଜରେ କରିବାକୁ ଚାହାନ୍ତି ତାହେଲେ ପିଆଜକୁ ଆପଣ ସ୍କିପ୍ କରିପାରିବେ, କିନ୍ତୁ ପିଆଜ ପକାଇଲେ ପରଟାର ଟେଷ୍ଟ ଆଉ ଟିକେ ଭଲ ଆସିଥାଏ। ଏବେ ଦେଖନ୍ତୁ, ପିଆଜଟା ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ସେଥିରେ ପାଣି ଦେବା। ଯେଉଁ ବଲ୍ରେ ଆମେ ମାପିଥିଲେ ଗୋଟେ ବଲ୍ ଆମର ଚୁଡ଼ା ଗୁଣ୍ଡ ହୋଇଥିଲା, ସେଇ ବଲ୍ରେ ହିଁ ଆମେ ମାପିକି ପାଣି ଦେବା। ଏଠି ମୁଁ ଗୋଟେ ବଲ୍ ପାଣି ଦେଇଛି, ଆଉ ଗୋଟେ ବଲ୍ର ଅଧାର ଅଧା ପାଣି ଦେଇଛି, ମାନେ 1/4 ବଲ୍ ପାଣି ମୁଁ ଏଠି ଦେଉଛି। ତେଣୁ ଚୁଡ଼ା ଗୁଣ୍ଡ ଆଉ ପାଣିର ଭାଗ ମାପ ଆମର ଠିକ୍ ରହିଲେ ଆମ ଯନ୍ତଣୀଟା ବହୁତ ଭଲସେ ହୋଇଥାଏ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଗୋଳେଇ ନେବା ଆଉ ପାଣିକୁ ଆମେ ଭଲସେ ଏକଦମ ଫୁଟେଇ ନେବା। ଦେଖନ୍ତୁ, ପାଣିଟା ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଆମେ ଏଇ ଯେଉଁ ଚୁଡ଼ା ପାଉଡ଼ର ରଖିଥିଲେ ତାକୁ ଆମେ ପକାଇ ନେବା। ଆଉ ଗୋଟେ ହାତରେ ପକାଇବା, ଆଉ ଗୋଟେ ହାତରେ ଏମିତି ଗୋଳେଇ ନେବା। ଚୁଡ଼ା ପାଉଡ଼ରଟା ପକାଇଲା ମାତ୍ରେ ପାଣି ଆମର ସୋକ୍ କରି ନେଇଯାଇଥାଏ, ତେଣୁ ହାତ ସ୍ପିଡ଼ କରି ଆକୁ ଭଲସେ ଏମିତି ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିଥିବେ ଲୋରେ ରଖିକି ହିଁ ଜନ୍ତିବେ। ଦେଖନ୍ତୁ, ଆମର ଚୁଡ଼ା ପାଉଡ଼ରଟା ବହୁତ ବଢ଼ିଆ ସେ ଜନ୍ତି ହେଇଯାଇଛି ଆଉ ପାଣି ଆମର ଏକଦମ ପରଫେକ୍ଟ ହେଇଛି ଆଉ ବିଲକୁଲ ବି ପଛରେ ଏଥିରେ ପାଣି ଦରକାର ପଡ଼ିବନି। ଏବେ ୟାକୁ ଆମେ ଘୋରେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ୟା ଦ୍ୱାରା ଆମର ଚୁଡ଼ା ପାଉଡ଼ରଟା ଭଲସେ ସେଟ୍ ହେଇଯିବ ବା ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ସେଥିରେ ଯେଉଁ ଗ୍ରେଟ୍ କରିକି ରଖିଥିଲେ ଆଳୁକୁ ପକେଇକି ଏଇ ଯନ୍ତଣୀ ସହିତ ଭଲସେ ତାକୁ ମିଶାଇ ନେବା। ବେଳେବେଳେ ପିଲାମାନେ ଚୁଡ଼ା ଖାଇବାକୁ ଭଲ ପାଇନଥାନ୍ତି। ଏଇଭଳି ଭାବରେ ଆପଣ ପରଟା ବନେଇକି ଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇ ଖାଇବେ। ଏଇଠି ଦେଖନ୍ତୁ, ମୁଁ ଅଟା ମାତ୍ର 3 ଚାମଚ ଏଠି ପକାଇ ନେଉଛି, ଜଷ୍ଟ ଟିକେ ଖାଲି ବାଇଣ୍ଡିଂ ପାଇଁ। ଏଇଠି ଆପଣ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ। ଏବେ ୟାକୁ ହାତରେ ଆମେ ଭଲସେ ଚକଡ଼ି ନେବା ଆଉ ଏଥିରେ ବିଲକୁଲ ବି ପାଣି ଦେବାନି, ବିନା ପାଣିରେ ୟାକୁ ଏମିତି ଚକଡ଼ି ନେବା ଆଉ ଆରାମସେ ଏଇଟା ଚକଡ଼ି ହେଇଯାଇଥାଏ। ଆଉ ଆପଣ ଆପଣଙ୍କ ହିସାବରେ ୟାର କ୍ୱାଣ୍ଟିଟି କମ୍ ବେଶୀ କରିକି କରିପାରିବେ। ଏବେ ଦେଖନ୍ତୁ, ଚୁଡ଼ା ଆଉ ମୋର ଆଳୁଟା ବହୁତ ବଢ଼ିଆ ସେ ମିଶି ଯାଇଛି, ଭଲସେ ଏକଦମ ଚକଡ଼ି ଯାଇଛି। ଆଉ ଏବେ ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ଆଉ ଅଟା ୟୁଜ୍ କରିନି। ଯଦି ଆପଣଙ୍କର ଯନ୍ତଣୀଟା ଟିକେ ପାଣିଆ ହୋଇଯାଇଛି ତାହେଲେ ସେଠି ଆପଣ ଆଉ 2 ଚାମଚ ଅଟା ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଅଧିକ ଟାଇଟ୍ ଲାଗୁଛି ତାହେଲେ ଆଉ ଅଳ୍ପ ଟିକେ ପାଣି ପକାଇକି ମଧ୍ୟ ଶେଷରେ ଏମିତି ଚକଡ଼ି ପାରିବେ। ଦେଖନ୍ତୁ, ମୁଁ ଏଇଠି ଏଇ ସାଇଜ୍ର ଗୁଳା କରି ନେଉଛି। ଆପଣ ଆପଣଙ୍କ ହିସାବରେ ସାଇଜ୍ ଛୋଟ ବଡ଼ କରିପାରିବେ, କିନ୍ତୁ ଟିକେ ବଡ଼ ବଡ଼ ସାଇଜ୍ର ଗୁଳା କଲେ ପରଟା ଆମର ଟିକେ ମୋଟା ରହିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ୟାକୁ ଘୋରେଇକି ଆମେ ରଖିନେବା। ୟା ଦ୍ୱାରା କ'ଣ ହେବ ନା ଆମର ସେ ଗୁଳା ଗୁଡ଼ିକ ଶୁଖିବନି। ଏବେ ଅଳ୍ପ ଟିକେ ଶୁଖିଲା ଅଟା ଲଗେଇକି ପରଟା ବେଲି ନେବା। ଆଉ ବେଲିଲା ବେଳେ ବହୁତ ନରମ ଥାଏ ନା, ଟିକେ ହାଲକା ହାତରେ ବେଲିବେ। ଆଉ ଏ ପରଟା ଯେହେତୁ ଆମେ ଚୁଡ଼ାରେ କରିଛନ୍ତି, ତେଣୁ ସାଇଡ଼୍ ଆମର ଟିକେ ଏମିତି ଫାଟିବ। ତେଣୁ ଆମେ ତାକୁ ଗୋଟେ ଟିଫିନ୍ କଭର୍ ବା ଯେକୌଣସି ବାସନରେ ଗୋଟେ ଧାର ଥିବା ବାଲା ବାସନ ନେଇ ଏମିତି ତାକୁ ସାଇଜ୍ କରିକି ଆମେ କାଟି ନେବା। ଦେଖନ୍ତୁ, ସାଇଡ଼୍ ଯେଉଁଗୁଡ଼ାକ ଆମର ଫାଟି ଯାଇଥିଲା ସେଗୁଡ଼ାକ ମୁଁ ଏମିତି ବାହାର କରି ନେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପରଟା ଏମିତି ବେଲି ନେଇଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପରଟା ଏମିତି ବେଲି ନେଉଛି। ଆଉ ସାଇଡ଼୍ରୁ ଆମର ଯେଉଁ ଏକ୍ସଟ୍ରା ଗୁଡ଼ାକ ବାହାରିଲା ତାକୁ ଆମେ ଏମିତି ଗୁଳା କରିକି ମଧ୍ୟ ଏମିତି ବେଲି ପାରିବା। ଏଇଭଳି ଭାବରେ ଏମିତି କାଟି ନେଲେ ଆଖିକୁ ମଧ୍ୟ ସୁନ୍ଦର ଦେଖାଯାଇଥାଏ। ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକୁ ଆମେ ଏମିତି ବେଲି ନେବା।
ଏମିତି ଚାହିଁଲେ ଗୋଟେ ଗୋଟେ ବେଲିକି ଆପଣ ସେକିପାରିବେ, ନହେଲେ ଏକାଥରେ ବେଲିକି ରଖିଦେବେ, ତାପରେ ଆପଣ ସେକି ନେବେ। ଏବେ ଗୋଟେ ତାୱା ଗରମ କରି ଏ ପରଟା ଗୁଡ଼ିକୁ ଆମେ ଭଲସେ ସେକି ନେବା। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆମେ ପରଟାଟିକୁ ଓଲଟେଇ ନେବା। ଏମିତି ଓଲଟ ପାଲଟ କରି ଦୁଇ ପଟ ସାଇଡ଼୍ ଯାକ ଭଲସେ ଆମେ ସେକି ସାରିଲା ପରେ ସେଥିରେ ତେଲ ପକାଇବା। ତେଲ ପକାଇ ପାରନ୍ତି, ନହେଲେ ଆପଣ ଏଠି ଘିଅ ମଧ୍ୟ ନେଇପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଦେଖନ୍ତୁ, ପରଟାଟି ଆମର ବହୁତ ବଢ଼ିଆ ସେ ସେକି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେବା। ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ତାର ଆସିଛି, ଦେଖନ୍ତୁ। ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପରଟା ଗୁଡ଼ିକୁ ଏଇଭଳି ଭାବରେ ସେକି ନେବା। ଆଉ ଏ ପରଟାଟି ଏତେ ବଢ଼ିଆ ଲାଗିଥାଏ ଯେ କେହି ବି ଖାଇକି କହିବେନି ଯେ ଇଏ ଚୁଡ଼ାରେ ବନିଛି ବୋଲି। ବହୁତ ବଢ଼ିଆ ହୋଇଥାଏ ଆଉ ବହୁତ ନରମ ମଧ୍ୟ ରହିଥାଏ। ଆଉ ଚୁଡ଼ାଟା ବି ଏମିତି ବି ହେଲ୍ଦି ଆମ ପାଇଁ। ଦେଖନ୍ତୁ, ମୁଁ ବାକି ସବୁ ପରଟା ଗୁଡ଼ିକୁ ଏଇଭଳି ଭାବରେ ସେକି ନେଇଛି। ଦେଖନ୍ତୁ, ଗୋଟେ ବାଉଲ୍ ଚୁଡ଼ା ପାଉଡ଼ରରେ ମୋର କେତେ ଗୁଡ଼ିଏ ଏଠି ପରଟା ହେଇଯାଇଛି ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଭଲ ହେଇଛି। ଏମିତି ପରଟା ଥରେ ନିଶ୍ଚୟ କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.